କଙ୍ଗାରୁ କୋର୍ଟରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ଜଣେ ବାଳିକାଙ୍କୁ ଭଲ ପାଉଥିଲେ। ତେବେ ଭିଡିଓରେ ଯୁବକ ଜଣକ ଉଲଗ୍ନ କରି କାଠ ଫାଳିଆରେ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ରାଜନଗର ଅଞ୍ଚଳରେ ଏହି ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ତ୍ରିଲୋଚନ ଦାସ ଅଛନ୍ତି। ତ୍ରିଲୋଚନ, ଜାଣିବା ପାଇଁ ଚାହିଁବୁ ଯେଭଳି ଭାବେ ବର୍ତ୍ତମାନ ଘଟଣା ଘଟିଛି ଏବଂ କଙ୍ଗାରୁ କୋର୍ଟରେ ଯୁବକ ଜଣକୁ ଉଲଗ୍ନ କରାଯାଇ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି, କିଭଳି ବର୍ତ୍ତମାନ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ଦେଖନ୍ତୁ ତପନ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ତାଳଚୁଆ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜନୈକ ଯୁବକ ଜଣକ ଏକ ବାଳିକାକୁ ନେଇ ପ୍ରେମ ସମ୍ପର୍କ ଥିଲା ସେମାନଙ୍କର, ପ୍ରେମ ସମ୍ପର୍କରୁ ତାଙ୍କୁ ନେଇକରି ସେ ଚାଲି ଯାଉଥିଲେ, ଯାହା ସୂଚନା ଆସୁଛି। ଏହା ଜାଣିବା ପରେ ଝିଅ ଘର ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଆଣି ସେ ଝିଅକୁ ଘରକୁ ନେବା ସହିତ ଯୋଉ ପୁଅ ତାକୁ ସେ ଝିଅକୁ ନେଇକି ଯାଉଥିଲେ, ସେ ପୁଅକୁ ପୁରା ନିର୍ଯାତନା ଦେଇଥିବାର ଯାହା ଖବର ଆସୁଛି। ତାକୁ ଏକ ଗାଁରେ ଏକ କଙ୍ଗାରୁ କୋର୍ଟ ବସି ସ୍ଥିର କରିଥିଲା, ଯାହା ପାଖାପାଖି 2 ଲକ୍ଷ ଟଙ୍କା ଜୋରିମାନା ଡିମାଣ୍ଡ କରିଥିଲେ। ଆଉ ଡିମାଣ୍ଡ କରିବା ପରେ କେତେ ଟଙ୍କା ସେ ପୁଅ ପଟ ପରିବାର ତରଫରୁ ଦିଆହେଇଛି ସେ ନେଇ ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ କିନ୍ତୁ ସେ ଯୁବକ ଜଣକୁ ନିସ୍ତୁକ ମାଡ଼ କରିଛନ୍ତି। କେବଳ ମାଡ଼ ମାରି ନାହାନ୍ତି, ବସ୍ତ୍ର ଉଲଗ୍ନ କରି ମାଡ଼ ମାରିଛନ୍ତି ସର୍ବସମ୍ମୁଖରେ। ଏ ଭିଡିଓ ସାରା ରାଜନଗର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲକୁ ଘୁରୁ ଭିଡିଓ। ଯୁବକ ଆହତ ହୋଇ ପ୍ରଥମେ ତାଳଚୁଆରେ ଚିକିତ୍ସା ହେବା ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବର୍ତ୍ତମାନ ମଧ୍ୟ ଯାହା ସୂଚନା ଆସୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ଅପରପକ୍ଷରେ ଯୋଉ ଯୁବକ ଜଣକ ଉଲଗ୍ନ ହୋଇ ମାଡ଼ ଖାଇଛନ୍ତି, ତାଙ୍କ ବଡ ଭାଇ ଯିଏ ରହିଛନ୍ତି ତାଳଚୁଆ ସାମୁଦ୍ରିକ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ପୋଲିସ ତଥ୍ୟ
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ଟିକେ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଅଛନ୍ତି ଏସଡିପିଓ ପଟ୍ଟାମୁଣ୍ଡାଇରେ ଅଛନ୍ତି ଉମାଶଙ୍କର ମହାରଣା, ଆମ ସହିତ ଫୋନ ଲାଇନରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି କଳିଙ୍ଗ ନ୍ୟୁଜକୁ। ଯେଭଳି ଭାବରେ ବର୍ତ୍ତମାନ ଏ ଘଟଣା ମୋବାଇଲ ଟୁ ମୋବାଇଲ ଘୁରି ବୁଲିବାରେ ଲାଗିଛି, ବର୍ତ୍ତମାନ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ବର୍ତ୍ତମାନ ସେ ଯୋଉ ସେଇ ଆକ୍ୟୁଜକୁ ତାକୁ ଲଙ୍ଗଳା କରିକି ସେ ତାର ଫଟୋ ଭାଇରାଲ କରିଛନ୍ତି, ସେ ଉପରେ ଅଭିଯୋଗ ହେଇଛି ରାଜନଗର ଥାନାରେ। ତେଣୁ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ମୋକଦ୍ଦମା ରୁଜୁ ହେଇଛି ଆଉ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ତାପରେ।
ତେବେ ଯେଉଁ ଯୁବକ ଜଣକ ଏ ମୋବାଇଲରେ ଭିଡିଓଟିକୁ ଭାଇରାଲ କରିଛନ୍ତି, ତାଙ୍କ ସମ୍ପର୍କରେ କିଛି ଜଣା ପଡିଲାଣି? କିଏ ମୋବାଇଲ କି ଭିଡିଓଟି ଭାଇରାଲ କରିଥିଲେ?
ହଁ, ସେ ଜଣା ପଡିଲାଣି, ତଦନ୍ତ ଚାଲିଛି ଆଉ ତାଙ୍କୁ ଶୀଘ୍ର ତାଙ୍କୁ ଆମେ ତାଙ୍କୁ ଗିରଫ କରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏଥିରେ ଏସଡିପିଓ ପଟ୍ଟାମୁଣ୍ଡାଇର ଉମାଶଙ୍କର ମହାରଣା, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେ ଯୁବକ ଜଣକ ଏଭଳି ଭାବେ ମୋବାଇଲ ଭିଡିଓଟିକୁ ଭାଇରାଲ କରୁଛନ୍ତି, ତାହା ସମ୍ପର୍କରେ ମଧ୍ୟ ଜଣାପଡ଼ିଛି ଏବଂ ଯଥାଶୀଘ୍ର ସେ ଯୁବକକୁ ଗିରଫ କରାଯିବ। ଆମ ସହିତ ଲଗାତାର ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଅଛନ୍ତି ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, ବର୍ତ୍ତମାନ ଯେଭଳି ଭାବେ ଘଟଣାଟି ଘଟିଛି ଏବଂ ପୋଲିସଙ୍କ ପ୍ରତିକ୍ରିୟା ମଧ୍ୟ ଆମ ହସ୍ତଗତ ହୋଇଛି ଏବଂ ସେ ମଧ୍ୟ ଆମକୁ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ଯେଉଁ ବ୍ୟକ୍ତି ଜଣକ ଏ ମୋବାଇଲଟିକୁ ଭିଡିଓଟିକୁ ଭାଇରାଲ କରିଛନ୍ତି, ତାଙ୍କ ସମ୍ପର୍କରେ ଜଣାପଡ଼ିଛି ଏବଂ ଯଥାଶୀଘ୍ର ଏଭଳି ଭାବରେ ଯିଏ ଭିଡିଓଟିକୁ ଭାଇରାଲ କରିଛି ତାକୁ ଗିରଫ କରାଯିବ।
ନିଶ୍ଚିତ ଭାବରେ ତପନ, ଯାହା ବର୍ତ୍ତମାନ ସୂଚନା ଆସୁଛି, ରାଜନଗର ଆଇଆଇସି ସୂଚନା ଦେଇଛନ୍ତି, ଯୋଉ ଯୁବକ ଜଣକ ନିସ୍ତୁକ ମାଡ଼ ମାରିଥିଲେ ଆଉ ଭିଡିଓ ଭାଇରାଲ କରିଛନ୍ତି, ସେ ଯୁବକ ଜଣକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଥାନାରେ। ଏହା ନିଜେ ଆଇଆଇସି ରାଜନଗର ତାଳଚୁଆ ଗସ୍ତ କରୁଛନ୍ତି।
ତେବେ ତ୍ରିଲୋଚନ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଘଟଣା କେବେକାର ଘଟିଛି?
ଦେଖନ୍ତୁ, ଏ ଗତକାଲି ଘଟଣା। ଗତକାଲି ସେ ଯୁବକ ଜଣକ ସେ ବାଳିକାକୁ ନେଇ ଯେତେବେଳେ ଫେରାର ହେଇଯାଉଥିଲା, ଘର ପରିବାର ଲୋକମାନେ ଧରି ଆଣି ଏଭଳି ଘଟଣା ଘଟେଇଛନ୍ତି। ସବୁଠାରୁ ବଡ କଥା ହେଉଛି, ଏପରି ସ୍ଥିତିରେ କାହିଁକି ଯୁବକ ଜଣକୁ ନିସ୍ତୁକ ଭାବେ ଉଲଗ୍ନ କରି ମାଡ଼ ମରାଗଲା? ଇଏ ଯୋଉ ସଭ୍ୟ ସମାଜ ପ୍ରତି ଏକ ନିଶ୍ଚିତ ଭାବରେ ନିନ୍ଦାକର ଘଟଣା। ଆଇନର ବ୍ୟବସ୍ଥା
ନିଶ୍ଚିତ ଭାବରେ। ଏଥିଲା ପ୍ରତିନିଧି ତ୍ରିଲୋଚନ ଦାସ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯୁବକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଯେଉଁ ଯୁବକ ଜଣକ ଏ ଭିଡିଓଟିକୁ ଭାଇରାଲ କରିଛନ୍ତି, ତାଙ୍କୁ ମଧ୍ୟ ଯଥାଶୀଘ୍ର ପୋଲିସ ଗିରଫ କରିବ ବୋଲି ସୂଚନା। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ମାନବାଧିକାର କର୍ମୀ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି କଳିଙ୍ଗ ନ୍ୟୁଜକୁ। ଯେଭଳି ଭାବେ ବର୍ତ୍ତମାନ ଘଟଣାଟି ଘଟିଛି ଏବଂ ଜଣେ ଯୁବକକୁ ଉଲଗ୍ନ କରାଯାଇ କଙ୍ଗାରୁ କୋର୍ଟରେ ମାଡ଼ ମରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭିଡିଓକୁ ଭାଇରାଲ କରାଯାଉଛି, ତେବେ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଯେଉଁ ମାନବିକତା ରହୁଛି ଏଠି, ତାହା ନିଶ୍ଚିତ ଭାବରେ ଏକ ପ୍ରକାର ତଳ ସ୍ତରକୁ ନିମ୍ନଗାମୀ ହେଲାଣି।